ତ ସେ ସେଇଠି କହୁଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ଦିନେ ରକ୍ଷା କରିବା ପାଇଁ ଧଳା ଘୋଡ଼ା ଆଉ କଳା ଘୋଡ଼ା ଉପରେ ବସି ଜଗନ୍ନାଥ ଆଉ ବଳଭଦ୍ର ଯୁଦ୍ଧ କରିବା ପାଇଁ ଯାଇଥିଲେ, ତ ସେମିତି ସାହିତ୍ୟ କ୍ଷେତ୍ରରେ ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ, ଓଡ଼ିଶାର ଉତ୍କର୍ଷକୁ ରକ୍ଷା କରିବା ପାଇଁ ଜଗନ୍ନାଥ ଦାସ ଆଉ ବଳରାମ ଦାସ ଭାବରେ ସେ ହିଁ ଜନ୍ମ ହେଲେ। କେତେ ସୁନ୍ଦର କଥା ସତରେ, ମୋତେ ଏଇଟା କହିଲେ ଏତେ ଭଲ ଲାଗେ। କେତେ ସୁନ୍ଦର ଭାବେ ସେ ବର୍ଣ୍ଣନା କରୁଛନ୍ତି ଯେ ଜଗନ୍ନାଥ ଦାସ ଆଉ ବଳରାମ ଦାସ କୌଣସି ସାଧାରଣ ମଣିଷ ତ ହେଇପାରିବେନି, ସେ ନିଶ୍ଚିତ ଭାବରେ ଜଗନ୍ନାଥ ଆଉ ବଳଭଦ୍ରଙ୍କର ହିଁ ରୂପ। ଓଡ଼ିଆ ସାହିତ୍ୟ ପାଇଁ ଏଭଳି ଭାବରେ ତାଙ୍କର ଭୂମିକା, ଯେଉଁ ଭୂମିକା ସେ ଦୁଇ ଜଣ ଦେଇଛନ୍ତି, ସେଇଟା ବାସ୍ତବରେ ଅନନ୍ୟ। ବଳରାମ ଦାସ ରାମାୟଣ ମାଧ୍ୟମରେ ସେ ସମୟର ଇତିହାସକୁ ଲେଖିଗଲେ, ସେ ସମୟର ବହୁତ ଗୁଡ଼ିଏ କଥାକୁ। ଯେମିତି ତୁମେ ଯଦି ରାମାୟଣ ପଢ଼ିବ, ତୁମେ ଜାଣିପାରିବ କେତେ ଅଲଗା ମୂଳ ରାମାୟଣଠୁ ବଳରାମ ଦାସଙ୍କ ରାମାୟଣ। ତ ବଳରାମ ଦାସଙ୍କର ରାମାୟଣରେ ଆମେ ଦେଖିବା କିଛି କଥା ଅଛି ଯାହାକି ସେ ସମୟର ବିଧି ବ୍ୟବସ୍ଥାକୁ ସୂଚିତ କରୁଛି। ଯେମିତି ଜଣେ ଯଦି ଚୋରି କଲା, ତାହେଲେ ତାକୁ ନିଆଁ ଉପରେ ଚଲାଯାଉଥିଲା। ଏଭଳି ଭାବରେ ସେ ସମୟର ବହୁତ ଘଟଣା, ଏଇଟା କେବଳ ମୁଁ ଗୋଟିଏ କହିଲି, ସେ ସମୟର ବହୁତ ନୀତି ନିୟମକୁ ସେଇଠି ପ୍ରତିଫଳିତ କରିଛନ୍ତି। ଯେତେବେଳେ ସେ ଯୁଦ୍ଧ କଥା ବର୍ଣ୍ଣନା କରୁଛନ୍ତି, ସେ ଯୁଦ୍ଧ ଷ୍ଟାଇଲଟା ସେ ସମୟର ଯୁଦ୍ଧର ଷ୍ଟାଇଲ ସେ ଦେଉଛନ୍ତି। ତ ସେ ସମୟର ସାମାଜିକ ସାଂସ୍କୃତିକ ପୃଷ୍ଠଭୂମି ଦାଣ୍ଡି ରାମାୟଣରେ ତ ବହୁତ ପରିମାଣରେ ଅଛି। ତାପରେ ଆମେ ଦେଖିବା ଅନେକ ଗୁଡ଼ିଏ ମୌଳିକ କଥା ସେ ଦେଉଛନ୍ତି, ଯେଉଁଭଳି ଭାବରେ ସୀତାଙ୍କର ପଞ୍ଚୁଗ୍ରାସ ଉପାଖ୍ୟାନ ଆମେ ଦେଖିବାକୁ ପାଇବା, ସେଭଳି ଅନେକ କିଛି ଯାହା ମୁଁ ତୁମକୁ ଡିଟେଲ କହିବି ବଳରାମ ଦାସଙ୍କ ରାମାୟଣରେ। ତଥା ବଳରାମ ଦାସ କିନ୍ତୁ କେବଳ ରାମାୟଣ ଲେଖିନାହାନ୍ତି, ଅନେକ ଗୁଡ଼ିଏ ଗ୍ରନ୍ଥ ଲେଖିଛନ୍ତି ଆଉ ସେ ସବୁଗୁଡ଼ିକ ଅନନ୍ୟ। ସେ ସବୁଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ବଳରାମ ଦାସଙ୍କର ଲେଖାରେ ଆମେ ଯେଉଁଟାକୁ ଦାଣ୍ଡି ରାମାୟଣ କହୁ, ତାର ପ୍ରକୃତ ନାଁ ଦାଣ୍ଡି ରାମାୟଣ ନା ଜଗମୋହନ ରାମାୟଣ? ତୁମେ ବହୁତ ଜାଗାରେ ତାକୁ ଦାଣ୍ଡି ରାମାୟଣ ବୋଲି ଶୁଣିଥିବ, କିନ୍ତୁ ଗୋଟେ କଥା ମନେ ରଖ, ଯେଉଁ ନାଁଟି ଦେବା ପାଇଁ ନିଜେ ବଳରାମ ଦାସ ପକ୍ଷପାତୀ ଥିଲେ, ସେ ଦାଣ୍ଡି ରାମାୟଣ ନୁହଁ। ସେ କ'ଣ ନାଁ ଦେବାକୁ ଚାହିଁଛନ୍ତି ନା ଜଗମୋହନ ରାମାୟଣ। ଯୋଉଠି ଯୋଉଠି ସିଏ ନିଜର କୃତି ବିଷୟରେ ଲେଖିଛନ୍ତି, ତାର ନାଁକୁ ନେଇକି ଲେଖିଛନ୍ତି, ସେ ଜଗମୋହନ ରାମାୟଣ ଲେଖିଛନ୍ତି। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମ ପାଇଁ ହେଇପାରିବ ଯେ ନିଜେ ବଳରାମ ଦାସ, ନିଜେ କବି, ରାମାୟଣର କୋଉ ନାଁ ସପକ୍ଷରେ ସେ ଥିଲେ, କୋଉ ନାଁ ନିଜେ ଦେଇଥିଲେ ନା ଜଗମୋହନ ରାମାୟଣ ଦେଇଥିଲେ। ତ ଦାଣ୍ଡି ବୃତ୍ତର ନାଁ ଦାଣ୍ଡି ମାନେ ଦାଣ୍ଡି ରାମାୟଣ ନାଁଟା ଏଇଟା ଲୋକମାନଙ୍କ ଦ୍ୱାରା ଦିଆହେଇଛି ରାମାୟଣକୁ, ଦାଣ୍ଡି ବୃତ୍ତରେ ରଚିତ ବୋଲି ଆଉ ତାପରେ ଦାଣ୍ଡରେ ଗାନ କରାଯାଏ ବୋଲି ବହୁତ ସମୀକ୍ଷକ ଏ କଥା ବି କହିଛନ୍ତି। ଏ ଦୁଇଟା ଯାକ କାରଣରୁ ଆକୁ ଦାଣ୍ଡି ରାମାୟଣ ବୋଲି କୁହାଯାଇଛି। ଠିକ୍ ଅଛି। ତ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ଓଡ଼ିଆ ରାମାୟଣ, ଏଭଳି ଭାବରେ ଆମେ ତାକୁ ବିଭିନ୍ନ ଭାବରେ ସମ୍ବୋଧିତ କରୁ। ସେଇଟା ହେଉଛି ଏକ ବିଶେଷ ଅଂଶ ଆମର ଓଡ଼ିଆ ସାହିତ୍ୟରେ। ତ ଆମେ ଦେଖିବା ଯେ ବଳରାମ ଦାସଙ୍କ ବିଷୟରେ ଆଲୋଚନା ପୂର୍ବରୁ କ'ଣ କ'ଣ ହେଇଛି। ତ ବଳରାମ ଦାସଙ୍କ ବିଷୟରେ ଯେତେ ପରିମାଣରେ ଆଲୋଚନା ହେବା କଥା, ସେତେ ପରିମାଣରେ ଆଲୋଚନା ହେଇନି। ତ ବଳରାମ ଦାସଙ୍କ ବିଷୟରେ ପାଶ୍ଚାତ୍ୟ ପଣ୍ଡିତମାନେ କ'ଣ ସବୁ ରିସର୍ଚ୍ଚ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭାରତବର୍ଷର ଇତିହାସ, ସାହିତ୍ୟ ଆଉ ସଂସ୍କୃତିର ସବୁ ଦିଗରେ ପାଶ୍ଚାତ୍ୟ ପଣ୍ଡିତମାନେ ପ୍ରଥମେ ଆଲୋକପାତ କରିବାର ଉଦ୍ୟମ କରିଛନ୍ତି। ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ସେମାନେ ଆଲୋଚନା ଆରମ୍ଭ କରିଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିଲେ ଏ ଆଲୋଚନାକୁ ବିଶେଷ ମୂଲ୍ୟ ଆମେ ହୁଏତ ଦେଇପାରିବା ନାହିଁ, କିନ୍ତୁ ବଡ଼ ବଡ଼ ପ୍ରତିବନ୍ଧକ ଭିତରେ ସେମାନେ ଆଲୋଚନାକୁ ଆଗେଇଥିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ସେମାନଙ୍କର କାର୍ଯ୍ୟକୁ ନିହାତି ଭାବରେ ଆମେ ଗୁରୁତ୍ୱ ଦେଉଛେ। ତ ସର୍ବପ୍ରଥମେ ଆସୁଛନ୍ତି ହଣ୍ଟର ସାହେବ। ତ ହଣ୍ଟର ଯେଉଁ ଇତିହାସ ଲେଖିଲେ ଆଧୁନିକ ଭାରତୀୟ ଭାଷା ସମ୍ବନ୍ଧରେ ଆଲୋଚନା ବେଳେ, ସେ ଆମେ ଦେଖିବା ବିମ୍ସ ଆଉ ଗ୍ରିୟର୍ସନ୍ ସେମାନେ କ'ଣ କରିଥିଲେ, ଓଡ଼ିଆ ଭାଷା ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ହଣ୍ଟର ସାହେବ ଓଡ଼ିଆ ସାହିତ୍ୟର ଇତିହାସ ଦେବାକୁ ପ୍ରଥମେ ଉଦ୍ୟମ କରିଥିଲେ।
ତ 1872 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ନିଜର ଓଡ଼ିଶା ସାହିତ୍ୟ ଓଡ଼ିଶା ଇତିହାସ ଗ୍ରନ୍ଥର ଦ୍ୱିତୀୟ ଭାଗର ନବମ ପରିଶିଷ୍ଟ ରୂପେ ଓଡ଼ିଆ ସାହିତ୍ୟ ବିଷୟକ ଆଲୋଚନା ସେ ସନ୍ନିବିଷ୍ଟ କରିଥିଲେ। ତ ଏଥିରେ ସେ ପ୍ରାଚୀନ ଓଡ଼ିଆ କବିମାନଙ୍କ ନାଁ ଆଉ ଗ୍ରନ୍ଥର ଗୋଟେ ତାଲିକା ଦେଇଥିଲେ। କବିମାନଙ୍କର ଆନୁମାନିକ କାଳ ସେ ନିର୍ଦ୍ଧାରଣ କରିଥିଲେ। ତ ସେ ସମୟରେ ଓଡ଼ିଶାର କମିଶନର ଥିଲେ ରେଭେନ୍ସା ସାହେବ। ରେଭେନ୍ସା ସାହେବଙ୍କ ଠାରୁ ଏ ବିବରଣୀ ସେ ସଂଗ୍ରହ କରିଥିବା କଥା ନିଜେ ହଣ୍ଟର ସାହେବ ଉଲ୍ଲେଖ କରିଛନ୍ତି। ତ ରେଭେନ୍ସାଙ୍କର ପଛରେ କାହାର ପ୍ରକୃତ ଶ୍ରମ ନିହିତ ଥିଲା, ସେଇଟା ଆମେ ଜାଣିପାରିବାନି ଯେ କାହାଠୁ ରେଭେନ୍ସା କାହାଠୁ ସେ ଆଣିଥିଲେ ଡାଟା, କିନ୍ତୁ ଏଇ ଡାଟା ପାଇଁ ଆମେ ନିହାତି ଭାବରେ ହଣ୍ଟର ସାହେବଙ୍କୁ ଗୁରୁତ୍ୱ ଦେଉଛେ। ତ ହଣ୍ଟର ସାହେବ ବଳରାମ ଦାସଙ୍କ ବିଷୟରେ ବେଶୀ ଉପାଦାନ ଗ୍ରହଣ କରିପାରିନାହାନ୍ତି। କବିଙ୍କର କୃତି ବୋଲି ସେ ବହୁ ଗ୍ରନ୍ଥର ନାଁ ତାଲିକା ଦେଇଛନ୍ତି, ସେସବୁ ପ୍ରମାଦମୂଳକ। କବିଙ୍କୁ ସେ 300 ବର୍ଷର ପୂର୍ବବର୍ତ୍ତୀ କବି ବୋଲି କହିଛନ୍ତି। କବିଙ୍କର ପ୍ରଧାନ କୃତି ଦାଣ୍ଡି ରାମାୟଣ ବିଷୟରେ ସେ ଲେଖିଛନ୍ତି ଯେ ଏହି ନାଁରେ ସଂସ୍କୃତ ଗ୍ରନ୍ଥର ଗୋଟେ ଓଡ଼ିଆ ରୂପାନ୍ତର ମାତ୍ର। ମାନେ ସେ ଦାଣ୍ଡି ରାମାୟଣକୁ ଓନ୍ଲି ଗୋଟେ ଟ୍ରାନ୍ସଲେସନ୍ ବୋଲି ସେ ପ୍ରକାଶ କରିଦେଲେ। ଠିକ ଅଛି। ତ ତୁମର ପରୀକ୍ଷାରେ ପ୍ରଶ୍ନ ଆସିପାରିବ ଯେ ଦାଣ୍ଡି ରାମାୟଣକୁ ଓଡ଼ିଆ ରାମାୟଣର ଏକ ରୂପାନ୍ତର ମାତ୍ର, ଏଇ ଉକ୍ତି କିଏ ଦେଇଥିଲେ ନା ଏଇଟା ହଣ୍ଟର ସାହେବ ଦେଇଥିଲେ, ସେ କଥା ତୁମେ ଲେଖିବ। ତ ସିଏ ସେଇଠି କହୁଛନ୍ତି, ଦେଖ ମୁଁ ଏକ୍ଜାକ୍ଟଲି ତାଙ୍କର ଇଂଲିଶଟା କହୁଛି, "An Odia version of the Sanskrit epic of the same name." ତୁମକୁ ଇଂଲିଶରେ କୋଶ୍ଚିନ୍ ଆସିପାରେ। ଗୋଟେ ବର୍ଷ ଏସ୍ଏସ୍ବିରେ ଗୋଟେ ଥର ଏଭଳି କୋଶ୍ଚିନ୍ ଆସିଥିଲା, କିଏ କ'ଣ ମତ ଦେଇଛନ୍ତି, ସେଇଟା ଇଂଲିଶରେ ହିଁ ଆସିଥିଲା। ତ ତୁମେ ତା ପାଇଁ ବି ପ୍ରସ୍ତୁତ ହୁଅ। ଗୋଟେ ପରଫେକ୍ଟ ପିଲା ପରଫେକ୍ସନ ସହିତ ପ୍ରସ୍ତୁତ ହେବା ଉଚିତ। ତେଣୁ ଏଇ ଇଂଲିଶ ଗୁଡ଼ାକୁ ବି ମନେ ରଖ, ସେ କ'ଣ ଲେଖିଥିଲେ। ଏମିତି ତୁମର ଇଂଲିଶରେ ବି ଆସିଯାଇପାରିବ, ଏଇଟା କିଏ ଲେଖିଛନ୍ତି। The an Odia version of the Sanskrit epic of the same name. Odia version ମାନେ ଓଡ଼ିଆ ରୂପାନ୍ତରଣ, ସଂସ୍କୃତ ଏପିକ୍, ସଂସ୍କୃତ ଏପିକ୍ର ବା ମହାକାବ୍ୟର ଯାହାକି ସମାନ ନାଁର, ଆକୁ ଲେଖିଛନ୍ତି ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର। ସେ ତା ନାଁ ଦେଇଛନ୍ତି, ସେ ବହିର ନାଁ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର୍ସ ଓଡ଼ିଶା, ତାର volume 2, appendix 9, page number 200ରେ ଆମେ ଏଇଟାକୁ ଦେଖିବାକୁ ପାଇବା। ଠିକ ଅଛି। ତାପରେ ଏଇ କଥା ତ ହେଲା ହଣ୍ଟର ସାହେବ ଦେଲେ। ତାପରେ ମନମୋହନ ଚକ୍ରବର୍ତ୍ତୀଙ୍କର ଦୃଷ୍ଟିକୋଣ କ'ଣ ଦେଖିବା। ତ ଗୟାର ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ଶ୍ରୀଯୁକ୍ତ ମନମୋହନ ଚକ୍ରବର୍ତ୍ତୀ ମହାଶୟ, ଯିଏକି 1897 ଖ୍ରୀଷ୍ଟାବ୍ଦରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ଗୋଟେ ବିଶେଷ ଅଧିବେଶନରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ସେ ଟିପ୍ପଣୀ ନାଁରେ ଇଂରାଜୀରେ ଗୋଟେ ପ୍ରବନ୍ଧ ସେ ପାଠ କରିଥିଲେ। ହେଲା, ତାର ନାଁ କ'ଣ ଥିଲା exactly? Notes on the Language and Literature of Odisha. ହେଲା, ଏଇଟାକୁ ମନେ ରଖ, ତାର ନାଁ ଥିଲା Notes on the Language and Literature of Odisha। ଏଇଟା ପ୍ରକୃତରେ ତାଙ୍କର ଲେଖାର ନାଁ ଥିଲା। ତ ଏଇ ଶୀର୍ଷକରେ ସେ ଇଂଲିଶରେ ଗୋଟେ ପ୍ରବନ୍ଧ ପାଠ କରିଥିଲେ। ତାହା 1898 ମସିହାରେ ସେ ଏସିଆଟିକ୍ ସୋସାଇଟି ପତ୍ରିକାରେ କ୍ରମିକ ଭାବରେ ପ୍ରକାଶିତ ହେଇଥିଲା। ମାନେ ପ୍ରଥମେ ସେ ତାକୁ ପାଠ କରିଥିଲେ। ତ ଏଇ ପ୍ରବନ୍ଧଟିକୁ ପଢ଼ିଲେ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ବିକାଶ କ୍ରମ ବିଷୟରେ ମୌଳିକ ଭାବରେ ଆଲୋଚନା କରି ଶ୍ରୀଯୁକ୍ତ ମହାଶୟ ଅତି ସୁନ୍ଦର ଭାବରେ ସେ ଓଡ଼ିଆ ବିଷୟରେ, ଓଡ଼ିଶା ବିଷୟରେ କିଛି ମତ ଦେଇଥିବା କଥା ସେ ଯେ ପ୍ରୟାସ କରିଛନ୍ତି, ଉଦ୍ୟମ କରିଛନ୍ତି, ସେ କଥା ଆମେ ଜାଣିପାରିବା। କେବଳ ହଣ୍ଟରଙ୍କ ଉପାଦାନ ଉପରେ ନିର୍ଭର ନକରି ସେ ବହୁତ ତାଳପତ୍ର ପୋଥିରୁ ଉପାଦାନ ସଂଗ୍ରହ କରିଥିବାର ଆମେ ଏଠି ଦେଖିବାକୁ ପାଇବା। ତ ସାରଳା ଦାସ, ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କର ଧର୍ମଗ୍ରନ୍ଥ ତଥା ଓଡ଼ିଆ ସାହିତ୍ୟର ଅଭ୍ୟୁଦୟର କାରଣ ଗୁଡ଼ିକ ସେ ନିର୍ଣ୍ଣୟ କରିଛନ୍ତି ଯେ ସେମାନେ ଲେଖିଲେ କାହିଁକି। ତ ସେଇଠି ଆମେ ଦେଖିବା, ସାଧାରଣ ପାଠକ ପାଠିକା ସେମାନେ ଯେହେତୁ ବ୍ୟାକରଣ ଜାଣିନାହାନ୍ତି, ଅଳଙ୍କାର ଶାସ୍ତ୍ର ଜାଣିନାହାନ୍ତି, ତେଣୁ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ପାଇଁ ଅବ୍ରାହ୍ମଣ ପଣ୍ଡିତମାନଙ୍କ ପାଇଁ ସେମାନେ ଲେଖିଛନ୍ତି, ଏଭଳି ଏକ ମତ ପ୍ରକାଶ କରିଛନ୍ତି ଚକ୍ରବର୍ତ୍ତୀ ମହାଶୟ।
ତ ସେ ପୁଣି କହିଛନ୍ତି ଯେ ଏଇ ଗ୍ରନ୍ଥ ଗୁଡ଼ିକ ମୂଳ ସଂସ୍କୃତ ଲେଖାର ଆକ୍ଷରିକ ଅନୁବାଦ ନୁହେଁ, ସଂକ୍ଷିପ୍ତୀକରଣ ବା ସ୍ୱାଧୀନ ଅନୁସରଣରେ ଲେଖା। ତ ଏଇଠି ଆମେ ଦେଖିବା ବଳରାମ ଦାସଙ୍କ ବିଷୟରେ ଯେଉଁ ମତଟି ଦେଲେ, ଏଇଠି ଆମେ ଦେଖିବା ଅନୁବାଦ ନୁହେଁ, ଏଇଟା କରେକ୍ଟ, କିନ୍ତୁ ସ୍ୱାଧୀନ ଅନୁସରଣ ଏଇଟା ବି କରେକ୍ଟ, କିନ୍ତୁ ସଂକ୍ଷିପ୍ତୀକରଣ ଏଇଟା କରେକ୍ଟ ନୁହଁ, କାରଣ କେବଳ ସଂକ୍ଷିପ୍ତୀକରଣ ହେଇନି, ସେଇଟାକୁ ବିସ୍ତୃତିକରଣ ମଧ୍ୟ କରାହେଇଛି। ତ ଏଇଟା ଆମେ ଦେଖିବା ତାଙ୍କର ଟିକେ ଭୁଲ ରହିଯାଇଛି। ତାପରେ ସେ ଆଉ ଗୋଟେ ଜିନିଷ କହୁଛନ୍ତି, ଓଡ଼ିଆରେ ଗୋଟେ ଅବିକଶିତ ଶବ୍ଦ ସମ୍ଭାର ଦରିଦ୍ର ଆଦର୍ଶହୀନ ଭାଷା ଥିଲା। ଏଭଳି ଭାବରେ ସେ ଓଡ଼ିଆ ବିଷୟରେ ଲେଖୁଛନ୍ତି। ତ କବିଗଣ ସେ କଥାକୁ ଲାଳନ କରି, ମାନେ ସେ କଥାକୁ ଜାଣି ତାକୁ ସମୃଦ୍ଧ କରିବା ପାଇଁ ଏ ସାରଳା ଦାସ ମହାଭାରତ ଲେଖିଲେ, ବଳରାମ ଦାସ ରାମାୟଣ ଲେଖିଲେ। ତ ଏଭଳି ସେ ଏକା ସହିତ ମିଶିକି ଗୋଟେ କଥା କହୁଛନ୍ତି। ତ କବି ବଳରାମ ଦାସଙ୍କ ବିଷୟରେ ପର୍ଟିକୁଲାରଲି ଆଲୋଚନା କରିବାକୁ ଯାଇ ସେ ସମୟ ନିର୍ଦ୍ଧାରଣ କରିବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ବଳରାମ ଦାସ କେଉଁ ସମୟର। ତ 1757 ଖ୍ରୀଷ୍ଟାବ୍ଦର ଗୋଟେ ପାଣ୍ଡୁଲିପି ଆଉ ବୈଦେଶ ବିଳାସରେ ବଳରାମ ଦାସଙ୍କର ପ୍ରସଙ୍ଗକୁ ସେ ବ୍ୟବହାର କରିଛନ୍ତି। ତ ଦାଣ୍ଡି ରାମାୟଣ ଭଣତି ଆଉ ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତର ତଥ୍ୟକୁ ଅବଲମ୍ବନ କରି ତାଙ୍କ ଜୀବନୀ ସମ୍ବନ୍ଧରେ ସେ କିଞ୍ଚିତ ଆଲୋଚନା କରିଛନ୍ତି। ଏ ପ୍ରତ୍ୟେକଟି ଧାଡ଼ି ମୁଁ ଯାହା କହିଲି ଇମ୍ପୋର୍ଟାଣ୍ଟ, ବୁଝି ରହୁଛି? କେଉଁ ମସିହାରେ ସେ କଲେ, ସେ କାହାକୁ ରେଫର କରିକି କଲେ, କେଉଁଠୁ କେଉଁଠୁ ସେ ଡାଟା ଆଣିଲେ, ଏ ସବୁ ଜିନିଷ ପିଲେ ତୁମ ପାଇଁ ଜରୁରୀ ହେଲା। ତ ହଣ୍ଟର କବିଙ୍କର ସମାଲୋଚନାକୁ ଦୃଷ୍ଟିରେ ରଖି, ମାନେ ହଣ୍ଟର ଯେଉଁ ପ୍ରକାରର ସମାଲୋଚନା କରିଛନ୍ତି ତାକୁ ଦୃଷ୍ଟିରେ ରଖି ବଳରାମ ଦାସଙ୍କର ରଚନାକୁ ସେ ଗ୍ରହଣ କରିକି ଦାଣ୍ଡି ରାମାୟଣ ବିଷୟରେ ସେ ଲେଖିଛନ୍ତି ଯେ ଏଇଟା ଗୋଟେ ପ୍ରକାରର ପଦ୍ୟ ରୀତିରେ ଲେଖା ହେଇଛି। ତ ଭାଷା ବିଶେଷତ୍ୱ ସମ୍ବନ୍ଧରେ କିଞ୍ଚିତ ସୂଚନା ମଧ୍ୟ ସେ ଦେଇଛନ୍ତି ଆଉ ଓଡ଼ିଆ ସାହିତ୍ୟରେ ଆର ପ୍ରଭାବ ବହୁତ, ଏ କଥା ସେ ଦେଇଛନ୍ତି। ତ ସିଏ କହିବା କଥା ଯେ ଆମର ବୈଦେଶ ବିଳାସ, ବିଚିତ୍ର ରାମାୟଣ ଆଉ ତାପରେ ସଦାଶିବ ଦାସଙ୍କର ରାମଲୀଳା, ଏସବୁର ବହୁତ ପ୍ରଭାବ, ମାନେ ଉପରେ ଦାଣ୍ଡି ରାମାୟଣର ପ୍ରଭାବ ଅଛି, ଏ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ତ ଏତିକି ବଳରାମ ଦାସଙ୍କ ବିଷୟରେ ଆମେ ତାଙ୍କର ମତ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ଆସୁଛନ୍ତି ଆମର ଶ୍ୟାମସୁନ୍ଦର ରାଜଗୁରୁ। ତ ଶ୍ୟାମସୁନ୍ଦର ରାଜଗୁରୁ ବଳରାମ ଦାସ ବ୍ରାକେଟରେ ରାମାୟଣର ରଚୟିତା ଏଇ ନାଁରେ ଗୋଟେ ପ୍ରବନ୍ଧ ଲେଖିଲେ। ସେ ପ୍ରବନ୍ଧଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ, ଯାହାକି ଆମେ ଦେଖିବା ପ୍ରବନ୍ଧାବଳୀ ବୋଲି ଗୋଟେ ପୁସ୍ତକରେ ପ୍ରକାଶିତ ହେଇଥିଲା। ପାରଳାଙ୍କର ରାଜା, ପାରଳା ରାଜା ସାହେବ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଦ୍ୱାରା ଏ ବହିଟି ପ୍ରକାଶିତ ହେଇଥିଲା 1917 ମସିହାରେ ହେଲା। ତାର ପୃଷ୍ଠା 57ରୁ 62 ଭିତରେ ଆମେ ଦେଖିବାକୁ ପାଇବା ବଳରାମ ଦାସଙ୍କ ବିଷୟରେ ଏହି ପ୍ରବନ୍ଧ, ଯେଉଁ ପ୍ରବନ୍ଧର ନାଁ ହେଉଛି ବଳରାମ ଦାସ ରାମାୟଣର ରଚୟିତା। ମନେ ରହିଲା? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତ ଏଇ ପ୍ରବନ୍ଧରେ ଶ୍ୟାମସୁନ୍ଦର ରାଜଗୁରୁ ଅତି ମାର୍ମିକ ଭାବରେ ବଳରାମ ଦାସଙ୍କ ବିଷୟରେ ଆଲୋଚନା କରିଛନ୍ତି। ଏହି ପ୍ରବନ୍ଧରେ ରାଜଗୁରୁ ମହାଶୟ ବଳରାମ ଦାସ କେବେ ରଚନା କରିଥିଲେ ସେ ବିଷୟରେ ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ତେବେ ଆମେ ଦେଖିବା ବଳରାମ ଦାସଙ୍କର ଏଇ ଯେଉଁ ଲେଖା, ଆର ବିଷୟରେ ସେ ଅନେକ ବିଶେଷ ଆଲୋଚନା କରିଛନ୍ତି। ମୁଖ୍ୟତଃ ଦାଣ୍ଡି ରାମାୟଣ କବି ଭାବରେ ବଳରାମ ଦାସଙ୍କୁ ସେ ବିଚାର କରିଛନ୍ତି। ତ ବଙ୍ଗଳାର କୃତିବାସ ରାମାୟଣ, ଉତ୍ତର ଭାରତର ତୁଳସୀ ଦାସ, ଦକ୍ଷିଣ ଭାରତର ଭାସ୍କରଙ୍କ ତୁଳନାରେ ବଳରାମ ଦାସଙ୍କୁ ଉତ୍କଳର ବାଲ୍ମୀକି ବୋଲି ସେ କହିଛନ୍ତି। ତ ତା ମାନେ ଅଧିକ କ୍ରେଡ଼ିଟ୍ ସେ ଦେଇଛନ୍ତି। ତ ବଳରାମ ଦାସଙ୍କୁ ଓଡ଼ିଶାର ବାଲ୍ମୀକି ଏକଥା କିଏ କହିଥିଲେ ନା ଶ୍ୟାମସୁନ୍ଦର ରାଜଗୁରୁ କହିଛନ୍ତି। ତ ଗୁପ୍ତ ଗୀତା ଆଉ ଆମର ଲଙ୍କାକାଣ୍ଡରେ ଭଣିତ ଆଉ ଦ୍ରାଢ଼ତା ଭକ୍ତି ରସାମୃତ ଏସବୁର ଉପାଦାନକୁ ଗ୍ରହଣ କରି କବିଙ୍କ ଜୀବନୀ ସଂକଳନର ସେ ଉଦ୍ୟମ କରିଛନ୍ତି।
ତ ଆମେ ଦେଖିବା କାଳ ନିର୍ଣ୍ଣୟ କରିବାକୁ ଯାଇ ସେ କେଉଁ ସମୟରେ ଥିଲେ, ବଳରାମ ଦାସ କେଉଁ ସମୟର କବି, ଏ କଥା ନିର୍ଣ୍ଣୟ କରିବାକୁ ଯାଇ ସୂର୍ଯ୍ୟବଂଶର ରାଜା ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱ କାଳରେ ଷୋଡ଼ଶ ଶତକରେ ସେ ଜୀବିତ ଥିବା କଥା ସେ ଲେଖିଛନ୍ତି। କିନ୍ତୁ ପଞ୍ଚସଖାଙ୍କର ଆପେକ୍ଷିକ କାଳ ନିର୍ଣ୍ଣୟର କୌଣସି ସିଦ୍ଧାନ୍ତରେ ସେ ପହଞ୍ଚି ପାରି ନାହାନ୍ତି। ସେଥିପାଇଁ ଉତ୍ତରକାଣ୍ଡର ଗୋଟେ ପଙ୍କ୍ତିକୁ ସେ ଭଲ ଭାବରେ ଅର୍ଥ କରିବାକୁ ଚେଷ୍ଟା କରିଛନ୍ତି। ଜଗନ୍ନାଥଙ୍କର ଦାସର ଅଟଇ ମୋ ଭୃତ୍ୟ, ଏଇ ଯେଉଁ ଲାଇନଟା ଲେଖା ହେଇଛି ସେଇଠି ସେ କହୁଛନ୍ତି ଯେ ଏଇ ପଙ୍କ୍ତିଟି କବିଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିର ପରିଚାୟକ। କିନ୍ତୁ ଏଇଥିରୁ କବି ଜଗନ୍ନାଥ ଦାସ ବଳରାମ ଦାସଙ୍କ ଗୁରୁ ଥିବା କଥା ସେ ଅନୁମାନ କରିଛନ୍ତି, ଯେଉଁ କଥା କି ପ୍ରମାଦପୂର୍ଣ୍ଣ ବୋଲି ଆମେ କହିପାରିବା। କିନ୍ତୁ ଜଗନ୍ନାଥ ଦାସ ଯେ ବଳରାମ ଦାସଙ୍କର ଗୁରୁ ଥିଲେ ଏ କଥା ଶ୍ୟାମସୁନ୍ଦର ରାଜଗୁରୁ କହୁଛନ୍ତି। ଏ କଥା ମନେ ରଖ, ଗୋଟିଏ ପଙ୍କ୍ତି, ଏ ପଙ୍କ୍ତିଟା କ'ଣ ବି ତୁମର ପରୀକ୍ଷାରେ ଆସିପାରେ ନା, ଜଗନ୍ନାଥଙ୍କର ଦାସର ଅଟଇ ମୁଁ ଭୃତ୍ୟ। ଆମେ କ'ଣ କହୁ କଥାବାର୍ତ୍ତା ପ୍ରସଙ୍ଗରେ, ମୁଁ ତାର ଚାକରର ବି ଚାକର, ଏଇଟା ବିନମ୍ରତା ପାଇଁ କୁହାଯାଏ। କିନ୍ତୁ ସେ ଏଇ ଲାଇନରୁ ଏଇ ଅର୍ଥ ବାହାର କଲେ ଯେ ଜଗନ୍ନାଥଙ୍କର ଦାସର ଅଟଇ ମୁଁ ଭୃତ୍ୟ, ମାନେ ଜଗନ୍ନାଥ ଦାସଙ୍କର ସେ ଭୃତ୍ୟ, ତା ମାନେ ଜଗନ୍ନାଥ ଦାସ ତାଙ୍କର ଗୁରୁ ଥିଲେ। ହେଲା, ଏ କଥା ଶ୍ୟାମସୁନ୍ଦର ରାଜଗୁରୁ କହିଛନ୍ତି, ଆକୁ ମନେ ରଖ। ତ ତାପରେ ଆମେ ଦେଖିବା ରାମାୟଣରେ ନାରୀମାନଙ୍କର ରୂପ ବର୍ଣ୍ଣନା ଆଉ ରାମଦାସଙ୍କ ଦାଢ଼ତା ଭକ୍ତିରେ ବଳରାମ ଦାସଙ୍କର ଯେଉଁ ବେଶ୍ୟା ଘର ଯିବାର ପ୍ରସଙ୍ଗ, ସେଇଟାକୁ ଦେଖି କବି ତାଙ୍କର ଚରିତ୍ର ମନ୍ଦ ଥିଲା ବୋଲି ରାଜଗୁରୁ ମହାଶୟ ପ୍ରତିପାଦିତ କରିଛନ୍ତି। ତ ଏଇ ଯୁକ୍ତି ବି ସଠିକ୍ ବୋଲି ଆମେ କହିପାରିବା ନାହିଁ। ତ ରାମାୟଣରେ ନାରୀ ରୂପ ବର୍ଣ୍ଣନାରେ ରାଜଗୁରୁଙ୍କର ଯେଉଁ ମନ୍ତବ୍ୟ ସେଇଟାକୁ ଆମେ ଗୋଟେ ସାଧାରଣ ଭାବରେ ଗ୍ରହଣ କରିପାରିବା ନାହିଁ, କାରଣ ସେ ସମୟରେ ନାରୀମାନଙ୍କର ପୋଷାକରେ ଆମେ ଦେଖିବା ରାମାୟଣ ସମୟ ବେଳକୁ ଧୀରେ ଧୀରେ ମୁସଲିମ ପ୍ରଭାବ ପଡ଼ିସାରିଥିଲା। ସୀତାଙ୍କର ରୂପ ବର୍ଣ୍ଣନାରେ ଆମର ମୁସଲିମ ନାରୀର ପ୍ରଭାବ ପଡ଼ିଛି, ହେଲା, ଏଇଟା ମନେ ରଖିବ। ତ ସେଥିପାଇଁ ଆକୁ ମାନେ ସେ ଯେଉଁ ପ୍ରକାର ବର୍ଣ୍ଣନା କରିଛନ୍ତି ତାଙ୍କ ଚରିତ୍ର ଖରାପ ଥିଲା କହିବା ଏଇଟା ଠିକ୍ ନୁହଁ, ଠିକ୍ ଅଛି। ତାପରେ ନେକ୍ସଟ ଆମର ସମାଲୋଚକ ଆସିଲେ ବିଜୟ ଚନ୍ଦ୍ର ମଜୁମଦାର, ଆଉ କେତେଜଣ ଆଲୋଚକଙ୍କ ବିଷୟରେ ବି ଆମେ କଥା ହେବା। ତ 1921 ମସିହାରେ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମଜୁମଦାର ମହାଶୟ ସେ ସୋନପୁରର ମହାରାଜା ବୀର ମିତ୍ରୋଦୟ ସିଂଙ୍କର ପୃଷ୍ଠପୋଷକତାରେ କଲିକତା ବିଶ୍ୱବିଦ୍ୟାଳୟ ତରଫରୁ ଓଡ଼ିଆ ସାହିତ୍ୟରୁ ଏକ ପ୍ରତିନିଧି ସ୍ଥାନୀୟ ସଂକଳନ ସେ କରିଥିଲେ, ଠିକ୍ ଅଛି। ତ ତାର ନାଁ ଦେଇଥିଲେ Typical Selection from Odia Literature। ତ ଏଇ ସଂକଳନର ପ୍ରଥମ ଭାଗରେ ସେ ଦାଣ୍ଡି ରାମାୟଣକୁ କେବଳ ପ୍ରାଧାନ୍ୟ ଦେଇଛନ୍ତି ତାହା ନୁହେଁ, ଏଥିରେ ସେ ଇଂଲିଶରେ ଭୂମିକାରେ ବଳରାମ ଦାସ ଆଉ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ବିଷୟରେ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି। ତ ଶ୍ରୀଯୁକ୍ତ ମନମୋହନ ଚକ୍ରବର୍ତ୍ତୀ ସାରଳା ଦାସ ଆଉ ବଳରାମ ଦାସଙ୍କର ଆପେକ୍ଷିକ କାଳ ନିର୍ଣ୍ଣୟରେ ଯେଉଁ ଭ୍ରମରେ ଥିଲେ ତାର ନିରାକରଣ ସେ ଏଠି କରିଛନ୍ତି। ତ ସେ ଲେଖୁଛନ୍ତି ଗୋଟେ କଥା ଯେ ଚକ୍ରବର୍ତ୍ତୀ ମହାଶୟ ବଳରାମ ଦାସଙ୍କୁ ସାରଳା ଦାସଙ୍କ ପୂର୍ବବର୍ତ୍ତୀ କବି ବୋଲି ସେ କହିଥିଲେ, କିନ୍ତୁ ଆମେ ଦେଖିବା ଏଇଠି ମଜୁମଦାର ମହାଶୟ ତାକୁ ଠିକ୍ ଭାବରେ ଉପସ୍ଥାପିତ କରିଛନ୍ତି। ତ କବିଙ୍କ ଜୀବନୀ ସମ୍ବନ୍ଧରେ ଗୁପ୍ତ ଗୀତା ଆଉ ଦାଣ୍ଡି ରାମାୟଣର କଥାବସ୍ତୁ ଆଉ ତାର ଭଣିତାରୁ ମିଳୁଥିବା ତଥ୍ୟଗୁଡ଼ିକୁ ସେ ଯଥାଯଥ ଭାବରେ ବିଶ୍ଳେଷଣ କରିଛନ୍ତି। ଚୈତନ୍ୟଙ୍କର ଓଡ଼ିଶା ଆକ୍ରମଣ ପୂର୍ବରୁ ଜଣେ ତରୁଣ ଗୃହୀ ଭାବରେ ରାମାୟଣ ରଚନା କରିଥିବା କଥା ସେ ଲେଖିଛନ୍ତି। ମାନେ ଚୈତନ୍ୟ ଆସିନଥିଲେ ତା ପୂର୍ବରୁ ରାମାୟଣ ଲେଖା ସରିଛି, ହେଲା, ଏକଥା ବିଜୟ ଚନ୍ଦ୍ର ମଜୁମଦାର କହୁଛନ୍ତି। ତ ବଳରାମ ଦାସଙ୍କର ରାମାୟଣ ସହଜ ସ୍ୱାଭାବିକ କବିତ୍ୱର ମର୍ମ ସେ ଏଇଠି ଭଲ ଭାବରେ ହୃଦୟଙ୍ଗମ କରିଥିବା କଥା ଆମେ ମନେ କରିପାରିବା। ତ ଏଭଳି ଭାବରେ ସେ ଅତି ସୁନ୍ଦର ଭାବରେ ମାନେ ବର୍ଣ୍ଣନା କରିଛନ୍ତି। ସଂକ୍ଷିପ୍ତ ପରିସରରେ ବଳରାମ ଦାସଙ୍କର କବିତ୍ୱର ଏକ ବିଭିନ୍ନ ଦିଗର ସୂଚନା ସେ ଦେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଇଟା ସେ ଭଲରେ କରିପାରି ନାହାନ୍ତି। ତ ଓଡ଼ିଆ ସାହିତ୍ୟର ଇତିହାସ ଆଲୋଚନା ସମ୍ବନ୍ଧରେ ସ୍ୱର୍ଗୀୟ ତାରିଣୀ ରଥ ଆଉ ଜଗବନ୍ଧୁ ସିଂ ବଳରାମ ଦାସଙ୍କ ପ୍ରସଙ୍ଗକୁ ସେମାନେ ଆଲୋଚନା କରିଛନ୍ତି। ତ ରାମାୟଣର କବି ରୂପେ ବଳରାମ ଦାସଙ୍କୁ ସେ କୌଣସି ବିଶେଷତ୍ୱ ଦେଇନାହାନ୍ତି। ହଣ୍ଟନଙ୍କର ଇତିହାସରେ ଯେଉଁ ଉପାଦାନ ଦିଆହେଇଛି, ତାକୁ ଭିତ୍ତି କରି ସେମାନେ ଲେଖିଛନ୍ତି। ତେବେ ଜଗବନ୍ଧୁ ସିଂ କବିଙ୍କର ଜୀବନୀ ଆଲୋଚନା ପ୍ରସଙ୍ଗରେ ପ୍ରଚଳିତ କିମ୍ବଦନ୍ତୀ ଉପରେ ଅଧିକ ଗୁରୁତ୍ୱ ଦେଇଥିବା କଥା ଜଣାପଡ଼େ। ତ ତାଙ୍କ ଦ୍ୱାରା ପ୍ରଦତ୍ତ ଏବରଙ୍ଗ ମଠ ସମ୍ବନ୍ଧୀୟ ବିବରଣୀ ଏଥିପାଇଁ ଆମେ ଦେଖିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ତାଙ୍କର ପ୍ରାଚୀନ ଉତ୍କଳରେ 1929 ମସିହାରେ ପ୍ରକାଶିତ ହେଇଥିଲା। ତ ଏଇଥିରେ ଆମେ ଦେଖିବାକୁ ପାଇବା, ସେ ମଠ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆଉ ପଣ୍ଡିତ ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ବଳରାମ ଦାସଙ୍କ ବିଷୟରେ ଆଲୋଚନା ସାମାନ୍ୟ ପରିବର୍ତ୍ତନ ବ୍ୟତୀତ ମଜୁମଦାରଙ୍କର ଆଲୋଚନାକୁ ଅନୁସରଣ ସେ କରିଛନ୍ତି। ତ ବିନାୟକ ମିଶ୍ରଙ୍କର ଇତିହାସ ହିଁ ଶ୍ରୀଯୁକ୍ତ ହରେକୃଷ୍ଣ ମହାତାବଙ୍କର ଓଡ଼ିଶା ଇତିହାସର ଆମେ ଦେଖିବା ପରିଶିଷ୍ଟ ଭାବରେ ପ୍ରଦତ୍ତ ହେଇଛି। ତ ଏଇଥିରେ ସେ କୌଣସି ନୂତନ ଉପାଦାନ ପ୍ରଦାନ କରିନାହାନ୍ତି, କାରଣ ଏମାନେ ପରସ୍ପର ବହିକୁ ରିଲେଟ୍ କରିକି ଲେଖୁଛନ୍ତି। ତାପରେ ଆମେ ଦେଖିବା ଓଡ଼ିଶାରେ ମଧ୍ୟବର୍ତ୍ତୀକାଳୀନ ବୈଷ୍ଣବ ଧର୍ମର ଇତିହାସ ବୋଲି ଗୋଟେ ବହି, ଯାହାକୁ ଅଧ୍ୟାପକ ପ୍ରଭାତ ମୁଖାର୍ଜୀ ଲେଖିଥିଲେ, ଇଂଲିଶ ଭାଷାରେ ଗୋଟେ ଗ୍ରନ୍ଥ ରଚନା କରିଥିଲେ। ସେଥିରେ ବଳରାମ ଦାସଙ୍କୁ ଜଣେ ପ୍ରଧାନ ମଧ୍ୟକାଳୀନ ବୈଷ୍ଣବ ଭାବରେ ସେ ଗ୍ରହଣ କରିଛନ୍ତି ଆଉ ତାଙ୍କର କୃତି ଗୁଡ଼ିକ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର ଆଲୋଚନା ପଦ୍ଧତି କିଭଳି ଥିଲା ଆମେ ଦେଖିବା। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କ'ଣ ଲେଖିଲେ ଆଉ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଆଲୋଚନା। ତ ବଳରାମ ଦାସ ଆଉ ଦାଣ୍ଡି ରାମାୟଣ ବିଷୟରେ ଏପର୍ଯ୍ୟନ୍ତ ଯେଉଁ ସବୁ ଆଲୋଚନା ହେଇଛି, ସେଥିରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ପରିଚୟରେ ପ୍ରଦତ୍ତ ଆଲୋଚନା ହେଉଛି ସବୁଠାରୁ ବିସ୍ତୃତ। ଜୀବନୀ, ସମୟ ନିରୂପଣ କରିବା, କବିଙ୍କ ନାଁରେ ଭଣତି ଥିବା ଗ୍ରନ୍ଥ, ସମସାମୟିକ ପରବର୍ତ୍ତୀ ସାହିତ୍ୟରେ ସେମାନଙ୍କ ଉପାଦାନ, ଏସବୁକୁ ନେଇ ଅତ୍ୟନ୍ତ ରିସର୍ଚ୍ଚ ଭାବରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ହିଁ ସବୁଠୁ ଭଲ ଭାବରେ ଲେଖିଛନ୍ତି। ତ କବିଙ୍କ ନାଁରେ ଭଣିତ ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକର ପରିଚୟ ଦେବାକୁ ଯାଇ ଦାଣ୍ଡି ରାମାୟଣର ପରିଚୟକୁ ଟିକେ ବିସ୍ତାରିତ ଭାବରେ ସେ ଦେଇଛନ୍ତି। ଏଥିରେ ଶ୍ରୀଯୁକ୍ତ ଦାସ ବଳରାମ ଦାସଙ୍କର ରାମାୟଣ ରଚନା ପାଇଁ ଯେଉଁ ରୀତି ଗ୍ରହଣ କରିଛନ୍ତି, ତାହା ମୁଖ୍ୟତଃ ସାରଳା ମହାଭାରତର ଆଲୋଚନା ଲାଗି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର ପନ୍ଥାର ଅନୁସରଣ। ତେଣୁ ଯେଉଁଭଳି ଭାବରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କରିଥିଲେ ଆଲୋଚନା, ସେଭଳି ଭାବରେ ଏଠାରେ ସେ ଆଲୋଚନା କରିଛନ୍ତି। ତେଣୁ ଏଇଟା ବହୁତ ସୁନ୍ଦର ଭାବରେ ଆମେ ଦେଖିବାକୁ ପାଇବା। ତ ଏଭଳି ଭାବରେ ପଣ୍ଡିତ ସୂର୍ଯ୍ୟନାରାୟଣଙ୍କର ଦାଣ୍ଡି ରାମାୟଣ ଆଲୋଚନା ଏଇଟା ଅତି ଏକ ସୁନ୍ଦର ଆଲୋଚନା, ଯେଉଁଥିରେ ସେ ଅତି ମାର୍ମିକ ଭାବରେ ଉପସ୍ଥାପିତ କରୁଛନ୍ତି। ଆଉ ଆମେ ଦେଖିବାକୁ ପାଇବା ଯେ ଏସବୁ ଗ୍ରନ୍ଥରେ ଅତି ବିଶଦ ଭାବରେ ବଳରାମ ଦାସଙ୍କର ଆଲୋଚନା ହେଇଛି। ତ ଓଡ଼ିଆ ସାହିତ୍ୟ ପରିଚୟରେ ଆମେ ତାର ପ୍ରସଙ୍ଗକ୍ରମ ସୂଚନା ପାଇପାରିବା। ତ ତାପରେ ବିଦେଶରେ କ'ଣ ସବୁ ଆଲୋଚନା ହେଇଛି ବଳରାମ ଦାସଙ୍କ ବିଷୟରେ, ସେ ବିଷୟରେ ଦେଖିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଯେ କିଭଳି ଭାବରେ ସ୍ୱାଧୀନତା ପୂର୍ବରୁ କ'ଣ ସବୁ ଆଲୋଚନା ହେଇଛି, କିଭଳି ଭାବରେ ସ୍ୱାଧୀନତା ର ସମୟରେ ଆଲୋଚନା ହେଇଛି, ଏସବୁ ଜିନିଷ ତ ଗୁରୁତ୍ୱପୂର୍ଣ୍ଣ। ତ ବିଦେଶରେ ବଳରାମ ଦାସଙ୍କ ବିଷୟରେ କ'ଣ ଆଲୋଚନା ହେଇଛି, ସେ ବିଷୟରେ ଆମେ ଦେଖିବା। ତ ପ୍ରକୃତ କଥା ହେଉଛି, ଯେଉଁଭଳି ଭାବରେ ମିଳିବା କଥା ସମ୍ମାନ, ସେଭଳି ଭାବରେ ବଳରାମ ଦାସଙ୍କୁ ସମ୍ମାନ ଏଯାଏଁ ମିଳିନି। ତ ବଳରାମ ଦାସ ତୁଳସୀ ଦାସଙ୍କ ସହିତ ନିହାତି ଭାବରେ ତୁଳନୀୟ, କିନ୍ତୁ ତୁଳସୀ ରାମାୟଣକୁ ଯେଉଁ ସମ୍ମାନ ମିଳିଛି, ବଳରାମ ଦାସଙ୍କୁ ମିଳିନି। ତ ତେଣୁ ବଳରାମ ଦାସଙ୍କ ବିଷୟରେ ଯାହା ବି ଆଲୋଚନା ହେଇଛି, ସେଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦାଣ୍ଡି ରାମାୟଣ ଆଉ କବି ବଳରାମ ଦାସଙ୍କ ବିଷୟରେ ଯଥାସମ୍ଭବ ଆଲୋଚନା ଲାଗି ଉଦ୍ୟମ କଲାବେଳେ ଆମେ ଦେଖିବା ଆଲୋଚକମାନଙ୍କର ଗୋଟେ ଅଭାବ ଆମ ପାଖରେ ରହିଛି। ବିଦେଶରେ କିଛି କିଛି ଜାଗାରେ ଯେମିତି ଆମେ ଦେଖିବା ଲିଣ୍ଡେ, ଯେଉଁଟା କ୍ଲାସିକ୍ ବିବ୍ଲୋକ୍ୱିଟ୍ ଏଡୋଫ୍ରାଟିକ୍ ବୋଲି ଗୋଟେ ଲେଖା, ଯାହାକି ପ୍ୟାରିସରେ 1947 ମସିହାରେ ପ୍ରକାଶିତ ହେଇଛି, ସେଇଥିରେ ବଳରାମ ଦାସଙ୍କ ବିଷୟରେ ଆଲୋଚନା କରାଯାଇଛି। ତ ଏଇଟା ହେଉଛି ବଳରାମ ଦାସଙ୍କ ସମ୍ପର୍କରେ ଗୋଟେ ଆଲୋଚନା ଲେଖା, ଯାହାକି ପ୍ୟାରିସରୁ ପ୍ରକାଶିତ ହେଇଛି ଫ୍ରେଞ୍ଚ ଭାଷାରେ। ଠିକ୍ ଅଛି। ତ ଏଭଳି ଭାବରେ ବଳରାମ ଦାସଙ୍କୁ ନେଇକି ଆମର ଏତିକି ଆଲୋଚନା ତ ଅଛି, କିନ୍ତୁ ନିହାତି ଭାବରେ ଅଧିକ ଆଲୋଚନା ତାଙ୍କ ବିଷୟରେ ହେବା ଦରକାର, ଯେଉଁ ସମ୍ପର୍କରେ ଅଧିକ ଗୁରୁତ୍ୱ ଦିଆଯାଇ ନାହିଁ।